ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଜୟ, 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 ଏ ଜୟ, ମୁଁ ଏତେ ଡାକୁଛି ଶୁଭୁନି ତତେ? ପଢା ବନ୍ଦ କରି ଏମିତି ଉଠି ଆସିଲୁ କାହିଁକି?
ଆକାଶରେ ମେଘ ଖଣ୍ଡେ ଉଠିଲା, ମୋ ଆଖିରେ ପଡ଼ିଲା। ମୁଁ ଆଉ ସମ୍ଭାଳି ରହିପାରିଲିନି, ପଳେଇ ଆସିଲି। ବାହାରକୁ ଆସି ଦେଖିଲି ମେଘ ମୋ ଆଡ଼କୁ ଭାସି ଆସୁଛି, ଯେମିତି ମତେ ଟପି ଚାଲିଯିବ। ମୁଁ କହିଲି ନା, ମୁଁ ମେଘକୁ ଟପିବା ପାଇଁ ନେବିନି। ମୁଁ ଦୌଡ଼ିଲି, ମେଘ ମୋ ପଛରେ, ମୁଁ ଆଗରେ। କିନ୍ତୁ ମୁଁ ପାରିଲିନି, ସେ ମତେ ଟପି ଚାଲିଗଲା।
ତୋର ଏମିତି ସବୁ ଅସମ୍ଭବ ଖିଆଲ।
କଣ ଆଉ କରିବି, ମନକୁ ଯାହା ଆସିଲା।
ଆମ ଶାସନଠୁ ଏ ନଈ ତୋଠ ଅଧକୋଶେ ବାଟ। ମେଘକୁ ଜିତିବାକୁ ଯାଇ ଅଧକୋଶେ ବାଟ ଦୌଡ଼ିଲୁ। ଏଥର ଚାଲ ଯିବା।
ଆରେ ରହ ନା ଟିକେ।
ଶୁଣୁ, ତୁ ପାଠଶାଳାରେ ନାହୁଁ ବୋଲି ଦଦେଇ ରାଗୁଥିଲେ, କହି ଯାଇଛନ୍ତି ଘର ଛାଡି କୁଆଡେ ଯିବୁନି। ଦେଠେଇଙ୍କର ଔଷଧ ସରିଯାଇଛି, ବୈଦ୍ୟ ପାଖରୁ ଯାଇ ଔଷଧ ଆଣିବୁ। ଚାଲ ଯିବା, ଚାଲ।
ଦେଖୁଛୁ ନା, ଆକାଶଟା ମେଘରେ ପୁରା ଛାଇ ଯାଇଛି। ଆଉ ତା ଛଡା ନଈ ପାଣିରେ ମେଘର ଛାଇ ପଡି ପାଣି କଳା ଘୁମର ହେଇ ଉଠିଲାଣି।
ଆଉ ଟିକିଏ ପରେ ବର୍ଷିବ, ଚାଲ ପଳେଇବା। ବିଷ୍ଣୁ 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 ବିଷ୍ଣୁ। ତତେ ମଜା ଲାଗିଛି ନାଇଁ? ବିଜୁଳି ମେଘ ଘଡଘଡିରେ ମୋ ପିଳେ ପାଣି ହେଇଗଲାଣି। ଆଉ ଟିକେ ପରେ ବର୍ଷିବ। ଶୁଣ, ବର୍ଷା ହେବା ଆଗରୁ ଆମେ ଯିବା। ଚାଲେ ଚାଲେ ଜୟ, ଚାଲେ ଚାଲେ ଜୟ, ଚାଲେ ଜୟ।
ମା, ଏ ମା, ମା, ଉଠେ, ଔଷଧ ଖାଇବୁ। ଔଷଧ ଖାଇବୁ।
ବାପ ପୁଅ ଦି ଜଣ ମିଶି କାହିଁକି ସେ ନିଆଁ ପାଉଁଶ ମତେ ଖୁଆଉଛ କହିଲ? ଦେହ ତ ବେଳକୁ ବେଳ ଆହୁରି ଖରାପ ଆଡ଼କୁ ଗତି କରୁଛି।
ନନା ନିଆଳିର ଜଣେ ବୈଦ ପାଖକୁ ଯାଇଛନ୍ତି। ସେ କୁଆଡେ ଆମ ଏଠିକା ବୈଦଠୁ ବହୁତ ଭଲ।
ସେ କଣ ନିଆଳି ଯାଇଛନ୍ତି?
ନା, ନିଆଳି ପାଖ ଗାଁରେ ତାଙ୍କର ଯୋଉ ଯଜମାନ ଘର, ତାଙ୍କ ଝିଅ ବାହାଘର। ଆଜି ରାତିରେ ଫେରିବେନି, କାଲି ସକାଳୁ ବୈଦ ପାଖକୁ ଯାଇକି ଔଷଧ ଆଣିବେ।
ତତେ ଏକଥା କହୁଥିଲେ?
ନା, ରତ୍ନା କକେଇ କହୁଥିଲେ। ଗଲା ବେଳକୁ ମୋ ସାଙ୍ଗେ ତ ଦେଖା ହେଇନି।
ତୁ କୁଆଡେ ଥିଲୁ? ତତେ ମୁଁ ପଚାରୁଛି ପରା।
ନଦୀ କୂଳରେ।
ସେଠି ତୁ କଣ ପାଉ କେଜାଣି? ଯେତେବେଳେ ଦେଖିବ ସେ ନଈ କୂଳରେ, ନହେଲେ କେନ୍ଦୁ ଆଉ ବେଲ ତୋଟାରେ। ତୋ ବୟସର କେତେ ପିଲା ଏ ଶାସନରେ ଅଛନ୍ତି। ଏଇ ଶାସନ ଦାଣ୍ଡରେ ସେମାନେ ଖେଳାବୁଲା କରୁଛନ୍ତି, ହେଲେ ତୁ?
ମତେ କିଛି ଭଲ ଲାଗେନି। ତା ଛଡା ପରାଶର ତ ମୋ ପାଖେ ଥାଏ।
ହଁ, ରାମ ଭକ୍ତ ହନୁମାନ।
ନେ ଖାଇଦେ, ଖଲରେ ଶୁଖିଯିବ।
ଜୟ, ମୋ ପାଖରେ ଟିକେ ବସ ବାପା। କଣ ଖାଇବୁ ଆଜି ରାତିରେ?
ନନା ପଖାଳ ତରକାରୀ ରଖିଦେଇ ଯାଇଛନ୍ତି।
ନିଆଁ ଲଗା ରୋଗଟା ତ ମତେ ମାସେ ହେଲା ବିଛଣାରେ ପକେଇ ରଖିଛି। ମୋ ଲାଗି ବାପ ପୁଅ ଦି ଜଣ ଯାକ କେତେ ହଇରାଣ ହଉଛ। ମୁଁ ହେଲେ ମରିଯାଆନ୍ତି।
ଏହା କହିବା ପାଇଁ ତୁ କଣ ମତେ ବସେଇ ରଖିଲୁ?
ମନ ଦେଇ ପଢାପଢି କରୁଛୁ ତ?
ତୁ କଣ ମୋ ଠାରୁ ପରୀକ୍ଷା ନଉଛୁ?
ମୁଁ କାହିଁକି ଏକଥା ଚିନ୍ତା କରୁଛି, ତୁ ଟିକେ ଭାବେ। ତୋ ନନା ତୋ ପାଇଁ କେତେ ଚିନ୍ତା କରୁଛନ୍ତି। ତୁ ତ ଜାଣୁ ତୋ ନନା ଜଣେ ପଣ୍ଡିତ ବୋଲି ସମସ୍ତେ ତାଙ୍କୁ ମାନ୍ୟ କରନ୍ତି। ତାଙ୍କ ଯଜମାନମାନେ ଦେଖିଲା ମାତ୍ରେ ତାଙ୍କ ପାଦଧୂଳି ନେଇଥାନ୍ତି। ତୋ ନନା ଚାହାନ୍ତି ତୁ ତାଙ୍କ ପରି ଜଣେ ପଣ୍ଡିତ ହ।
ପଣ୍ଡିତ ମାନେ କଣ?
ବହୁତ ପଢିବୁ, ବହୁତ ଜାଣିବୁ, ବହୁତ ଶିଖିବୁ, ତାହେଲେ ଯାଇ ତୁ ବଡ଼ ପଣ୍ଡିତ ବୋଲେଇବୁ। ଦେଖ, ପାଠଶାଳାରେ ତୋ ସାଙ୍ଗମାନେ ଭଲ ଭାବରେ ପଢ଼ାପଢ଼ି କରୁଛନ୍ତି, ହେଲେ ତୁ ନନା କୁଆଡ଼େ ଗଲା ମାତ୍ରେ ତୁ ପଢ଼ା ଛାଡ଼ି ଦେଇ ବୁଲୁଛୁ।
ମୁଁ କଣ କରିବି ଯେ, ଥରେ ପଢିଦେଲେ ମୋର ସବୁ ମନେ ରହିଯାଉଛି। ଅନ୍ୟ ପିଲାଙ୍କ ପରି ମୁଁ 10 ଥର ତାକୁ ହିଁ ତାକୁ ହିଁ ଘୋଷିବି କାହିଁକି?
ମୁଁ ଜାଣେ ମୋ ପିଲା ନିଶ୍ଚୟ ବଡ଼ ପଣ୍ଡିତ ହବ, ହେଲେ ଗୋଟେ କଥା ମନେ ରଖିଥିବୁ ବାପା, ତୋ ନନା ଯେମିତି ତୋ କଥା ଚିନ୍ତା ନ କରନ୍ତି, ମନେ ରଖିବୁ ନା?
17 17 17 17 17 17 ନିମ୍ବ, 18 18 18 18 ଆମ୍ବ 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 ଆମ୍ବ। ଜୟ, ଗଣିଦେଲି।
କଣ?
35।
କଣ 35?
ଗଛ।
35ଟା ଗଛ? କେତେ କେନ୍ଦୁ କେତେ ବେଲ?
ନାଇଁ ମ, ସବୁ ଗଛ। ଆମ୍ବ ଅଛି, ନିମ୍ବ ଅଛି, ତାଳ ବି ଅଛି, ଆଉ ଦିଟା କଦମ୍ବ ଅଛି।
ଓହ, ଆରେ ମୁଁ ତତେ କହିଥିଲି ଖାଲି କେନ୍ଦୁ ଆଉ ବେଲ ଗଣି ଆସିବା ପାଇଁ, ତୋ ଦେଇ କିଛି ହବନି।
କହିବୁ ଯଦି ଗଣି ଆସିବି।
ଥାଉ ଥାଉ।
କେନ୍ଦୁ କେତେ ବେଲ କେତେ ଗଣିବାରେ କିଛି ଅଛି?
ଅଛି।
କଣ ଅଛି?
ଆମ ଶାସନର ନାଁ କଣ?
କେନ୍ଦୁ ବେଲୁଅ।
ସେଇଥିପାଇଁ ମୁଁ ଜାଣିବା ପାଇଁ ଚାହୁଁଥିଲି ଆମ ଶାସନ ଚାରିପାଖରେ କେତେ କେନ୍ଦୁ ଆଉ କେତେ ବେଲ ଅଛି।
ଏସବୁ ଦୁର୍ବୁଦ୍ଧି ତୋ ମୁଣ୍ଡକୁ କେମିତି ଜୁଟେରେ ଜୟ?
ଜୁଟି ଯାଏ। ଏ ଦେଖ ନା, କାଲି ରାତିରେ ମୁଁ ଶୋଇଥିଲି, ମନକୁ ଆସିଲା, ଆଚ୍ଛା ଆମ ଗାଁର ନାଁ କେନ୍ଦୁ ବିଲ କାହିଁକି ହେଇଛି? ନିଶ୍ଚୟ କେନ୍ଦୁ ଆଉ ବେଲ ବହୁତ ଥିବ ଆମ ଗାଁ ଚାରିପାଖରେ। ହଁ, ଏଇ ତୁ ଏମିତି ଅନେଇଛୁ କଣ?
ନାଁରେ କଣ ଅଛି?
ଅଛି ନା, ବହୁତ କିଛି ଅଛି।
ତୋ ନାଁ ଜୟଦେବ, କିଛି ମାନେ ଅଛି?
ଅଛି ନା। ୟା ମାନେ ଏ ଜୟଦେବ କେବେ ବି ହାରିବା ପିଲା ନୁହେଁ। କାହିଁକି ନା ପରାଶର, ଶୁଣୁଛୁ ନା?
ହଁ, ବାଜା ବାଜୁଛି।
କିଏ ବଜାଉଛି?
କହିପାରିବିନି।
କି ବାଜା?
ତା ବି କହିପାରିବିନି।
ଆ ଯିବା, ଦେଖିଆ କିଏ ବଜାଉଛି।
ଶୁଣ, ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି। କେତେ ଦୂରରେ କିଏ ବଜାଉଛି ଆମେ ଜାଣିନେ। ଡେରି କରି ଘରକୁ ଫେରିଲେ ଆମ ନନାମାନେ ଗାଳି ଦେବେ। ଆଜି ଘରକୁ ଫେରିଯିବା, କାଲି ଦିନ ଥାଉ ଥାଉ ଯାଇ ଦେଖି ଆସିବା।
ନା, ଆଜି ଯିବା, ଏବେ ଯିବା, ଆ ଯିବା।
ନନାଙ୍କଠୁ ଆଜି ଗାଳି ଶୁଣିବାକୁ ପଡ଼ିବ।
ମୁଦାଭୀର୍ନାରୀ ବଦନ କମଲ ସ୍ୱାଦ ମଧୁପଃ ରମା ଶମ୍ଭୋର୍ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ
ଜଗନ୍ନାଥ ଅଷ୍ଟକ।
ହଁ, 2 ଦିନ ତଳେ ପାଠଶାଳାରେ ଆମେ ମୁଖସ୍ଥ କରିଥିଲୁ।
ଶ୍ରୀମଦ୍ ସ୍ୱାମୀ ଶଙ୍କରାଚାର୍ଯ୍ୟଙ୍କ ଲେଖା। ଯିଏ ମର୍ଦଳ ବଜାଉଛନ୍ତି ସିଏ ବୋଲୁଥିବେ। ଚାଲ ଚାଲ ଚଞ୍ଚଳ ଚାଲ।
ଯେ ସବ୍ବେ ବେଣୁ ଶିରସି ଶିଖି ପିଛಂ କଟିତଟେ ଦୁକୂଳಂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ। ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆରେ, ଦୂରରେ କାହିଁକି ଠିଆ ହେଇଛ ପିଲାଏ? ଆସ, ପାଖକୁ ଆସ। ତମ ଦି ଜଣଙ୍କ ନାଁ କଣ?
ମୋ ନାଁ ଜୟଦେବ।
ମୋ ନାଁ ପରାଶର।
ଆମେ ନଈ କୂଳରେ ବସିଥିଲୁ, ଆପଣଙ୍କ ବାଜା ଶୁଣି ଚାଲି ଆସିଲୁ।
ଏ ବାଜାକୁ ମର୍ଦଳ କହନ୍ତି। ଭଲ ଲାଗିଲା?
ବାଜା ତ ଭଲ ଲାଗିଲା, ଜଗନ୍ନାଥ ଅଷ୍ଟକ ବି ଭଲ ଲାଗିଲା। ଆପଣଙ୍କ ଗାଇବା ବହୁତ ସୁନ୍ଦର।
ଟିକିଏ ଠିଆ ହେଇଥାଅ ପିଲାଏ, ମୁଁ ଆସେ।
ଏଇ କଣ କରୁଛ ଜୟ? ବାବାଜୀ ରାଗିଯିବେ।
ମୁଁ ଟିକେ ଦେଖୁଥିଲି।
ଦେଖୁଥିଲ? ହଉ ଦେଖ, ଡରୁଛ କାହିଁକି? ନିଅ, ୟାକୁ ଖାଇଦିଅ। ନିଅ ନିଅ। ଆରେ ଖାଇଦିଅ, ପିଲା ହେଲେ ବି ତମେ ଅତିଥି। ତମ ଘର ଏଇ ପାଖରେ ବୋଧେ?
ହଁ, କେନ୍ଦୁବିଲୁଆ ଶାସନ। କେହି କେହି ତାକୁ କେନ୍ଦୁଲି ବୋଲି କୁହନ୍ତି।
କଣ ପଢୁଛ?
ହଁ, ଅମର କୋଷ ସାରି।
ଆଚ୍ଛା।
ଚାଣକ୍ୟ ନୀତି, ଶଙ୍କରାଚାର୍ଯ୍ୟଙ୍କର ମୋହମୁଦ୍ଗର ସାରି ଦେଇଛୁ। ଏବେ ବ୍ୟାକରଣର ଧାତୁ ରୂପ, ଶବ୍ଦ ରୂପ ଆରମ୍ଭ କରିଛୁ।
ମୁଁ ଟିକେ ଶିଖନ୍ତି।
କଣ?
ମର୍ଦଳ ବଜେଇବା।
ହୁଁ, ତମେ କହିଲେ ତ ମୁଁ ଶିଖେଇ ପାରିବିନି ବାବା। ତମ ବାପା ଯଦି କହିବେ ତାହେଲେ ତମେ ଶିଖିପାର।
ପିଲାଟା ଯଦି ମନ କରିଛି ଯାଉ ଶିଖୁ, ତମେ ତାକୁ ମନା କରୁଛ କାହିଁକି?
ମନା କରୁଛି କାହିଁକି? ମର୍ଦଳ ବଜେଇବା ଶିଖି ସେ କଣ ତା ପେଟ ପୋଷିବ? ଏକ ତ ପଢ଼ାପଢ଼ିରେ ମନ ଦଉନି, ମର୍ଦଳ ଶିଖିଗଲେ ଆହୁରି ଚଗଲା ହବ।
ପରାଶର କହୁଥିଲା ଅନ୍ୟମାନେ ଯାହା 5 ଥରକେ ମନେ ରଖି ପାରନ୍ତିନି, ସେ ଏକା ଥରକେ ତାକୁ ମନେ ରଖିଥାଏ। ଆଉ ମନ ଦଉନି କଣ?
ମୁଁ କଣ ଏଇଆ ଚାହିଁଥିଲି?
ଆଉ
ନିଅ।
ଆଉ ତମେ କଣ ଚାହୁଁଥିଲ?
ମୁଁ ଚାହିଁଥିଲି ସେ ସବୁ ପିଲାଙ୍କଠୁ ଆଗେଇ ଯାଉ, ବେଦ ବେଦାନ୍ତ ସାହିତ୍ୟ ଦର୍ଶନ ବ୍ୟାକରଣ ସବୁଥିରେ ପାରଦର୍ଶୀ ହଉ।
ସବୁ ଏକା ଥରକରେ ଘୋରି ବାଟି ପିଆଇ ଦେଲେ ଅଜୀର୍ଣ୍ଣ ହବ ଯେ।
କଣ ଥଟ୍ଟା କରୁଛ?
ନା, ଥଟ୍ଟା କାହିଁକି କରିବି? ମୋ ପୁଅ କଣ ସେ କଥା ମୁଁ ଜାଣେ। ଦେଖିବ, ସେ ଚାରି ବିଦ୍ୟାରେ ଧୁରନ୍ଧର ହବ। 7 ପୁରୀ 8 ଚାଲିଲା। ଏବେଠାରୁ ଏତେ ଚିନ୍ତା କଲେ କେମିତି ହବ?
ମାମା, ଆମ ଅବସ୍ଥା ତ ତମେ ଜାଣ। ଆମର ଏମିତି ଭୂମିବୃତ୍ତି ନାହିଁ ଯେ ଆମେ ଖାଇ ପିଇ ଖୁସିରେ ଦିନ କାଟିଦବା। ତା ଉପନୟନ କର୍ମ ପାଇଁ ମହାଜନ ପାଖରୁ ଯୋଉ ଋଣ ଆଣିଛି ତାକୁ ତ ଶୁଝିବାକୁ ପଡ଼ିବ।
ଯୋଉ 10 ଘର ଯଜମାନ ଅଛନ୍ତି, ସେମାନେ ଏମିତି ଧନୀ ନୁହନ୍ତି ଯେ ତାଙ୍କ ଉପରେ ଭରସା କରି ଆମେ ଚଳିପାରିବା। ମୁଁ ଭାବୁଛି ଏଇସବୁ ପାଠ ସରିଗଲା ପରେ ଜୟକୁ କର୍ମକାଣ୍ଡ ଶିଖେଇବି। ଆରେ, ଔଷଧଟା ଖାଇଦିଅ।
କଣ ମିଳିବ ଏ ଔଷଧରୁ? ରୋଗଟା ତ ଯେମିତି କି ସେମିତି।
ନିଆଳିର ଦାମ କବିରାଜଙ୍କ ପାଖରୁ ଆଣିଛି। ସମସ୍ତେ କହନ୍ତି ଔଷଧ ବଳରେ ସେ ରୋଗୀକୁ ଯମ ମୁହଁରୁ ଟାଣି ଆଣନ୍ତି। ଖାଇଦିଅ।
ଶ୍ରୀ ଜଗନ୍ନାଥ।